Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖ, ଆମେ ଯେଉଁ ଓଡ଼ିଆ ଇଲେକ୍ଟ୍ରିକାଲରେ ଛୋଟ ଛୋଟ ଟ୍ରିକ୍, ମାନେ ଆମର ଲଙ୍ଗ ଟ୍ରିକ୍ ପରେ ଅଧିକାଂଶ ପିଲାଙ୍କୁ ଭଲ ଲାଗୁନି, ମାନେ ବୁଝିବା ପାଇଁ ସମ୍ଭବ ରହିନା। ଯେଉଁ ଏସି ଆନାଲିସିସ୍ ପର୍ଯ୍ୟନ୍ତ ମୁଁ ପହଞ୍ଚିଛି। ଯଦି ପିଲା ଏଫର୍ଟେବଲ୍ କରିବେ, ମାନେ କ'ଣ ଆଗ୍ରହ ସହିତ ପଢ଼ିବେ, ମୁଁ ପଢ଼ିବା ପାଇଁ ବାଧ୍ୟ। ଯଦି ଆଗ୍ରହ ସହିତ ପଢ଼ିବେନି, ତେବେ ମୋର କ'ଣ ଏଠି ପଢ଼ିବାର ଅଛି? ମୋର ତ କ'ଣ ଅଫଲାଇନରେ ପଢ଼େଇବାର ଅଛି। ହେଲା, ଯେଉଁଠି ମାନେ ମୋତେ ଆଗ୍ରହ ଦେଖିବ, ଅନଲାଇନରେ ମୁଁ ଯେତିକି ବି କନସେପ୍ଟ ପଢ଼େଇଛି, ତମେ ଯେକୌଣସି ଓଡ଼ିଆ ଇଲେକ୍ଟ୍ରିକାଲ, ଯେକୌଣସି ଓଡ଼ିଆର ମାନେ ଯେକୌଣସି ଟିଚରକୁ ଦେଖ, ସେ ଲେଖା ହେଇଥିବ, ମେନସନ୍ କରିଥିବ। କୌଣସି ଟିଚର ନୁହେଁ ଯେ ଆସିକି ଫ୍ରଣ୍ଟରେ ଗୋଟେ ଗୋଟେ ଲେଖିକିରି ମାନେ କ'ଣ ପଢ଼େଇବ। ସେଥିପାଇଁ ତମେ ଏଫର୍ଟ କରିବା ଦରକାର, ମାନେ କ'ଣ ଶିଖିବା ଦରକାର। ମୁଁ ସେମିତି ନୁହେଁ ଯେ ଲେଖା ହେଇଥିବ ଆସିକି ମୁଁ ଏଫର୍ଟ କରିବି ବା ମୁଁ କମ୍ପ୍ୟୁଟର ବସିକି ବସିକି 1 2 3 ସେମିତି ମାରିବିନି। ମୁଁ ପ୍ରଥମରୁ କହିଛି, ମାନେ ପ୍ରତ୍ୟେକ ଜିନିଷ ମୁଁ ଆସିବି, ଫ୍ରଣ୍ଟକୁ ଆସିବି, ଗୋଟେ ଗୋଟେ ଲେଖିବି, ପ୍ରତ୍ୟେକ ଜିନିଷ ଭଲ ଭାବରେ ଓଡ଼ିଆରେ ଏବଂ ଇଂଲିଶରେ ବୁଝେଇବି। ଯେତିକି ମାନେ ବୁଝେଇବି ନା, ତମେ ଯେଉଁ ବସିକି ଯେଉଁ ମାନେ ଅଧିକାଂଶ ଟିଚର କ'ଣ ଲେଖା ହେଇଥିବ ଆନ୍ସର କ୍ୱେଶ୍ଚନ୍, ତାକୁ ଖାଲି ଇଣ୍ଡିକେଟ୍ କରିବେ ଏବଂ କହିବେ। ସେଠି ସେ ଟିଚର ନୁହେଁ ମୁଁ। ମୁଁ ଗୋଟେ ଗୋଟେ ଏଠି ଲେଖିବି ଏବଂ ତାକୁ ପ୍ରୁଭ୍ ମଧ୍ୟ କରିବି କେମିତି ସମାଧାନ କରାଯିବ। ସେଥିପାଇଁ ପଢ଼ି ପଢ଼ି ଚାଲ, ଦେଖିବ କେତେ କ୍ଲିୟରିଟି ହେଇପାରିବ। ଦେଖ, ଆମେ କ'ଣ ପଢ଼ିଛନ୍ତି ନା, ଆମେ ତିନିଟା ରେଜିଷ୍ଟର ଯଦି ଆମେ କନେକ୍ଟ କରିଛନ୍ତି ପାରାଲାଲ, ତିନିଟା ରେଜିଷ୍ଟର ଯଦି ଆମେ କନେକ୍ଟ କରିଛନ୍ତି ପାରାଲାଲ, ତାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବା ଟୋଟାଲ ରେଜିଷ୍ଟାନ୍ସ ଆମେ ବାହାର କରିବା କେମିତି, ତା ବିଷୟ ଆମେ ଦେଖୁଛନ୍ତି। ଦେଖ, ଆମେ କନସେପ୍ଟ ତ ଶିଖିଗଲେ, ମାନେ କ'ଣ ଯଦି ଏମିତି ଥାଏ ପାରାଲାଲ କନେକ୍ଟ, ଆମେ ଡାଇରେକ୍ଟ ଏମିତି ଫର୍ମୁଲା ଲେଖିଦେଇପାରିବା। ଦେଖ, ଯଦି ଆମେ R1 ଜାଗାରେ ଆମେ ଯେକୌଣସି 1 2 3 4 5 ଯାହା ବି ଭ୍ୟାଲୁ ଥାଏ, ଆମେ ଡାଇରେକ୍ଟ ଏଇଠି ଲେଖିଦେଇକି ଆମେ ସମାଧାନ କରିପାରିବା। ଦେଖ, ଯଦି ଆମେ କ'ଣ କରିବା, ଏଠି R1 ଜାଗାରେ ମୁଁ ଦେଲି 2 ଓମ୍ ଥିବ, ଏଠି ଯଦି କ'ଣ ଅଛି ରେ 2 ଓମ୍। ପେନ୍ ଢାକ ଦଉଛି, କ'ଣ ଦେଖିବାର ଟିକିରେ। ଏଠି କ'ଣ ଦିଆଯାଇଥିବ? ଯଦି ଆମେ କ'ଣ ଅଛି ନା 2 ଓମ୍ ଦିଆଯାଇଥିବ, ଏଠି ଦିଆଯାଇଥିବ ଧର ଆମର 3 ଓମ୍, ଏଠି ଦିଆଯାଇଥିବ ଯଦି ଆମେ 4 ଓମ୍, ମାନେ ସିରିଆଲ ଅନୁସାରେ ମୁଁ ନେଉଛି, କ'ଣ ଅଛି ନା 4 ଓମ୍। ଦେଖ, ଯଦି ଆମେ କ'ଣ କହିଲା ନା 3 ଓମ୍, 2 ନାଇଁ 2 ଓମ୍, 3 ଓମ୍, 4 ଓମ୍ କନେକ୍ଟେଡ୍ ଯଦି ପାରାଲାଲ, ତେବେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବା ଏଇ ସର୍କିଟରେ ଟୋଟାଲ ରେଜିଷ୍ଟାନ୍ସ ବାହାର କର। ଆମେ କ'ଣ ନେଇଛନ୍ତି? ୟାକୁ ନେଇଛନ୍ତି R1, R2, R3 ନେଇଛନ୍ତି। ଆମେ ଡାଇରେକ୍ଟ ଲେଖିପାରିବା ଏଇଠି, ତେବେ ଆମେ କ'ଣ ଆନ୍ସର ପାଇପାରିବା। ଦେଖ କେମିତି ଲେଖିବା। ଦେଖ, କ'ଣ ଲେଖିବା? R totals equal to କ'ଣ ଅଛି? R1, R1 ହେଉଛି କ'ଣ ନା 2 ଇଣ୍ଟୁ R2 କ'ଣ, R2 ହେଉଛି କ'ଣ 3 ଇଣ୍ଟୁ R3 କ'ଣ ନା 4, ଡିଭାଇଡ କୁ ଡିଭାଇଡ। ତାପରେ ପ୍ରଥମେ କ'ଣ ନେଲା ନା R1 R2 2 into 3। ଦେଖ ନା କ'ଣ ଅଛି? 2 ଇଣ୍ଟୁ 3, R1 ହେଉଛି କ'ଣ 2, R1 ହେଉଛି କ'ଣ ନା 2 ଇଣ୍ଟୁ R2 ହେଉଛି କ'ଣ ନା 3, ପ୍ଲସ୍ କୁ ପ୍ଲସ୍। ତାପରେ R2 into R3, R2 ହେଉଛି କ'ଣ ନା 3 ଇଣ୍ଟୁ R3 କ'ଣ ଅଛି ନା 4, 4 କୁ 4, ପ୍ଲସ୍ କୁ ପ୍ଲସ୍। ତାପରେ R1 କ'ଣ ନା 2 ଇଣ୍ଟୁ ତାପରେ R3 କ'ଣ ନା 4। ୟାକୁ ସମାଧାନ କର, ଦେଖିବା କ'ଣ ଆସିବ ନା ଏ ହେଉଛି କ'ଣ 3 ଦୁଣେ 6, 6 6 24, ଡିଭାଇଡ କୁ ଡିଭାଇଡ। ଏ 3 ଦୁଣେ କ'ଣ 6 ପ୍ଲସ୍ ଏ 4 3 କ'ଣ 12 ପ୍ଲସ୍ 4 ଦୁଣେ 8। ଏ କ'ଣ ଗଲା? ଇଏ ହେଉଛି କ'ଣ 24 କୁ 24, ଏଇଟା ହେଉଛି 20 2 26, କ'ଣ ଆସିବ ନା 26। ତ 12 8 20 26। ତେବେ କ'ଣ 2 ଦ୍ୱାରା କଟିବନି? 2 2 1 2, 2 ଅଷ୍ଟାଙ୍ଗ 16, 2 1 2, 2 2 4, 3 ଦ୍ୱାରା କଟିବ 318, 3 6 12। ତେବେ କ'ଣ ଗଲା? ଏ ହେଉଛି 4 ଡିଭାଇଡ ବାଇ 6। ଆଉ ତ କଟିଯିବ 2 ଦ୍ୱାରା, 2 3 6, 2 ଦୁଣେ 4। ତେବେ କ'ଣ ଆସିଲା ନା କ'ଣ ଆସିଲା 2 ବାଇ 3। 2 ବାଇ 3 କୁ ଡିଭାଇଡ କର, କ'ଣ କରିବା? 2 କୁ ଡିଭାଇଡ କରିବା 3 ଦ୍ୱାରା, 10 କ'ଣ 0.0 ପକା 300 କେତେ ଆସିବ ରେ ନା 18। କେତେ ଆସିବ? 2 ଆଉ 318 କେତେ ଆସିବ? 318। କ'ଣ ପାଇଗଲା? 0.66 ଓମ୍ ପାଇଗଲେ। ତେ କ'ଣ ପାଇଗଲେ? ଏହାର ମୂଲ୍ୟ ପାଇଗଲେ ନା R totals equal to 0.66 ohm ବୋଲି ପାଇଗଲେ। ତ ଏହି ସର୍କିଟର ଆମେ କ'ଣ ପାଇଗଲେ ନା ଏହି ସର୍କିଟର ଟୋଟାଲ ରେଜିଷ୍ଟାନ୍ସ ପାଇଗଲେ 0.66 ଓମ୍ ବୋଲି ପାଇଗଲେ, ଯେଉଁଟା ଆମର ସମାଧାନ ମଧ୍ୟ କଲେ ଦେଖେଇ ଦେଇଛ, କନସେପ୍ଟ ଲେଖିଲି, କନସେପ୍ଟ ଅନୁସାରେ ମୁଁ ସମାଧାନ କଲି। ଯେଉଁ ଡାଇରେକ୍ଟ ଲେଖି ଦେଇପାରିବ। ଯଦି ଆମେ ଏହାକୁ ଭଲ ଭାବରେ ବୁଝିବ, ଭଲ ଭାବରେ ପ୍ରାକ୍ଟିସ୍ କରିବ, ତେବେ ଡାଇରେକ୍ଟ କେମିତି ଆମେ ଆନ୍ସର ବାହାର କରିଦେଇପାରିବ। ଦେଖ, ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କର। ଗୋଟେ କ୍ୱେଶ୍ଚନ୍ ଦୁଇଟା କରିବେ ଆରାମସେ। ଦେଖ, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ବି ଆରାମସେ ନେଇକି ତାକୁ ପ୍ରାକ୍ଟିସ୍ କରିପାରିବ। ଓକେ, ତାପରେ ଆଉ ନେକ୍ସଟ ଆଉ ଗୋଟେ ଯିବା। ଦେଖ, ଆଉ ଗୋଟେ ମାନେ କ'ଣ, ମୁଁ ଭ୍ୟାଲୁ ବଦଳେଇ ଦେବି। ଭ୍ୟାଲୁ ବଦଳିକି ଆଉ ଥରେ ମୁଁ ସମାଧାନ କରିବି। ଦେଖ, ଯଦି ଏଇଠି ଆମେ କ'ଣ ଲେଖିବା ଯେ ଏଠି ମୁଁ ଧର କ'ଣ R1ର ମୁଁ କ'ଣ ନେଲି ନା 5 ଓମ୍, ଏଠି କ'ଣ ନେଲି ମାନେ କ'ଣ 2 ଓମ୍, ଏଠି କ'ଣ ନେଲି ନା 10 ଓମ୍। ଦେଖ, 5, 2, 10 ଓମ୍ କନେକ୍ଟେଡ୍ ଯଦି ପାରାଲାଲ, ତେବେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବାହାର କର। ତେବେ କ'ଣ ନା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବାହାର କର। ଆମେ ଡାଇରେକ୍ଟ ଫର୍ମୁଲା ଜାଣିଛନ୍ତି, ଏଇଠି ଆମେ ଡାଇରେକ୍ଟ ପୁଟ୍ କରିଦେଇପାରିବା ଏବଂ ସମାଧାନ କରିଦେଇପାରିବା। ଦେଖ, କ'ଣ ଲେଖିବା? R1ର ମୂଲ୍ୟ ଆମେ କ'ଣ ନେଇଛନ୍ତି ନା 5 ଇଣ୍ଟୁ R2ର ମୂଲ୍ୟ କ'ଣ ନେଇଛନ୍ତି ନା 2 ଇଣ୍ଟୁ R3ର ମୂଲ୍ୟ କ'ଣ ନେଇଛନ୍ତି ନା 10, ଡିଭାଇଡ୍ କୁ ଡିଭାଇଡ୍। R1ର ମୂଲ୍ୟ କ'ଣ ନେଲେ ନା 5 ଇଣ୍ଟୁ R2ର ମୂଲ୍ୟ କ'ଣ ନେଲେ ନା 2, ତ 2 ପ୍ଲସ୍ ତାପରେ କ'ଣ ନେଲେ? R2ର ମୂଲ୍ୟ କେତେ ନେଲେ? 2 ଇଣ୍ଟୁ 2 ଇଣ୍ଟୁ R3ର ମୂଲ୍ୟ କେତେ ନେଲେ ନା 10, ପ୍ଲସ୍ କୁ ପ୍ଲସ୍ R1ର ମୂଲ୍ୟ କେତେ ନେଲେ ନା 5 ଇଣ୍ଟୁ ଏବଂ R3ର ମୂଲ୍ୟ କେତେ ନେଲେ ନା 10, ଡିଭାଇଡ୍ କୁ ଡିଭାଇଡ୍ ଇକ୍ୱାଲ୍ ଟୁ କ'ଣ? ତ ଦେଖ, ଆମେ ଗୁଣନ କର, କ'ଣ ଆସିବ? 5 ଜଣେ 10, 10 10 100। ତ କ'ଣ ଆସିଲା? 100 ଆସିବ। 100 ଡିଭାଇଡ୍ କୁ ଡିଭାଇଡ୍, ଏଠି 5 ଦୁଣେ 10, କ'ଣ 10 ପ୍ଲସ୍ 10 ଦୁଣେ କ'ଣ 20, ପ୍ଲସ୍ 10 ପଞ୍ଚା 50। ତ କ'ଣ ଆସିଲା? 100କୁ 100 ଲେଖିଦେଲେ, ଏ 20 ଏ କ'ଣ ଆସିବ? 10କୁ 30, 30 80, କେତେ ଆସିବ ନା 80, 80 ଓମ୍ ଆସିଗଲା। ତ ଦେଖ, ଆମେ କ'ଣ ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍ ହେଇଗଲା, ଆଉ କ'ଣ ରହିଲା ନା ଆମେ 10/8 ରହିଲା। ତ ଦୁଇ ଦ୍ୱାରା କଟିଯିବନି କି? 2 ଚ 8, 2 ପଞ୍ଚା 10। ତ କ'ଣ ପାଇଗଲେ? 5/4। 5/4କୁ ଆମେ ଡିଭାଇଡ୍ କଲେ କ'ଣ ପାଇବା ଦେଖ। ତ କ'ଣ ଲେଖିବା ନା 5କୁ ଡିଭାଇଡ୍ କଲା କାହା ଦ୍ୱାରା? 4 ଦ୍ୱାରା। 4 ଏକେ 4 ପଡ଼ିଗଲା, କ'ଣ 1 କଲା, ଦଶମିକ ପକାଅ 0, 4 ଦୁଣେ କ'ଣ ଆସିବ ନା 8। ତ କ'ଣ ଆସିଲା? 2, ଦଶମିକ ପଡ଼ିଛି ବୋଲି 0 ପଡ଼ିବ। 4 ପଞ୍ଚା କେତେ ନା 20, କେତେ ଆସିଲା? କଟିଗଲା, 1.25। ତ କ'ଣ ଆସିଲା? 1.25। ତ କ'ଣ ଲେଖିବା କହ? ଏଠି ଲେଖିବା 1.25 ଓମ୍ ବୋଲି ଆମେ ଲେଖିଦେବା। ତ କ'ଣ ଲେଖିବା ଏଠି? ଲେଖିବା ଆର୍ ଟୋଟାଲ୍ସ ଇକ୍ୱାଲ୍ ଟୁ କ'ଣ ଲେଖିବା? 1.25 ଓମ୍ ବୋଲି ଲେଖିଦେବା। କ'ଣ ଲେଖିବା ନା R total equal to 1.25 ohm ବୋଲି ଆମେ ଲେଖିପାରିବା। ଦେଖ, ଗୋଟେ ଗୋଟେ ସମାଧାନ କରୁଛି। ଯେଉଁ ଭାଇମାନେ ମୋ ଚ୍ୟାନେଲ ଦ୍ୱାରା ଯେକୌଣସି ଯଦି ମାନେ 10 ମିନିଟ୍, 20 ମିନିଟ୍ ବା ଅଧଘଣ୍ଟା ଲେକ୍ଚର ଗୁଡ଼ା ଦେଖିବ, ତ ଦେଖିବ ଇଲେକ୍ଟ୍ରିକାଲ ବହୁତ କନଫିଡେନ୍ସ ହେଇଯିବ। ମାନେ ଏତେ କନସେପ୍ଟ ହେଇଯିବ, ମାନେ ଶିଖିଯିବ ଯେ ତୁମକୁ ମାନେ ଇମାଜିନ୍ IT ବେସିସ୍ର ତ ବହୁତ ବଢ଼ିଆ ପଢ଼ିପାରିବ। IT ବେସିସ୍ର ମୁଁ ଯେତିକି ବେସିକ୍ର ପଢ଼େଇଛି, ଯଦି ଗୋଟେ ପିଲା ଭଲ ଭାବରେ ଦେଖିବ ନା, ତ କୌଣସି ଅସୁବିଧା ହେବନି। ଇଲେକ୍ଟ୍ରିକାଲର ବେସିକ୍ ଜିନିଷ, ଡିସି ଆନାଲିସିସ୍ର, ଏସି ଆନାଲିସିସ୍ର ଦୁଇଟା କି ତିନିଟା ଲେକ୍ଚର ନେଇଛି। ମାନେ କ'ଣ ପିଲା ଏଫର୍ଟ ଦେଖୁନାହାନ୍ତି, ସେଥିପାଇଁ ମୋତେ ବି ଇଣ୍ଟରେଷ୍ଟ ନେବା ପାଇଁ ଚାହୁଁନି। କାହିଁକି ଏଇଠି ମୁଁ ମାନେ ଅନଲାଇନ୍ ପଢ଼େଇବି, ଅଫଲାଇନ୍ରେ ମୋତେ ବେଟର୍ ମିଳିବ। ସେଥିପାଇଁ କ'ଣ ତୁମେ ଯଦି ଚାହିଁବ ଆରାମସେ ଦେଖ ଏବଂ ଆରାମସେ ପଢ଼ି ପଢ଼ି ଚାଲ, ଦେଖିବ। ଆଜି ପାଇଁ ତ ମୁଁ ବହୁତ କିଛି କନସେପ୍ଟ ଶିଖେଇଲି, ଆରାମସେ ପଢ଼, ଦେଖିବ ଗୋଟେ ଗୋଟେ କ୍ଲିୟର ହେଇଯିବ। ଆଜି ପାଇଁ ଏତିକି। Thank you very much.